ତୁମ ସୀମାନ୍ତରେ ମେରୁ ପର୍ବତ, ମୋ ସୀମାନ୍ତରେ ନଈ। ତୁମ ସୀମାନ୍ତରେ ମେରୁ ପର୍ବତ, ମୋ ସୀମାନ୍ତରେ ନଈ। ଯଦି ମନେ କେବେ ଗରବ ଆସିବ, ମୁଁ ଯେ ପାରିବି ଧଇ। ତୁମ ସୀମାନ୍ତରେ ମେରୁ ପର୍ବତ, ମୋ ସୀମାନ୍ତରେ ନଈ। ଯଦି ମନେ କେବେ ଗରବ ଆସିବ, ମୁଁ ଯେ ପାରିବି ଧଇ। ଛୁଁ ଅଛ ତୁମେ ଶିଖର ଦେଶକୁ, ଛୁଁ ଅଛ ତୁମେ ଶିଖର ଦେଶକୁ ମୁକୁଟ ସାଜିବା ପାଇଁ। ତୁମ ଲୁହ ବୁନ୍ଦା ଝରି ଝରି ଆସେ ମୋ ଦେହେ ମିଶିବା ପାଇଁ। ତୁମ ଲୁହ ବୁନ୍ଦା ଝରି ଝରି ଆସେ ମୋ ଦେହେ ମିଶିବା ପାଇଁ। ବର୍ତ୍ତମାନ ଆସନ୍ତୁ ଶୁଣିବା ବିଶୁ ବାଦଶାହଙ୍କ ଠାରୁ ତାଙ୍କର ବ୍ୟଙ୍ଗ କବିତା। ଆପଣମାନେ ଆଜି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ବସିଛନ୍ତି। ଆପଣମାନେ ଟିଭିରେ ଦେଖିଥିବେ ଯେ ବାପ ମରିଯାଉଛି, ପୁଅ ତାକୁ ଛୁଇଁ ପାରୁନାହିଁ। ପୁଅ ମରିଯାଉଛି, ବାପ ତାକୁ ଛୁଇଁ ପାରୁନାହିଁ। ଏଇଭଳି ଦୁଃଖଟିଏ ନେଇ ଭାଇ ମୋର ଆସୁଛନ୍ତି। ସ୍ୱାମୀଟିଏ ମରିଯାଉଛି, ସ୍ତ୍ରୀ ତାକୁ ଛୁଇଁ ପାରୁନି ବା ସ୍ତ୍ରୀ ସ୍ୱାମୀକୁ ଛୁଇଁ ପାରୁନି। ତେଣୁ ତାଙ୍କ ମନରେ ଗୋଟେ ଦୁଃଖ ରହିଯାଇଛି, ମତେ ଛୁଇଁବା ମନା। ମତେ ଲାଗୁଛି ବୋଧେ ଭାଇଙ୍କି କରୋନା ହେଇଥିଲା, ତାଙ୍କ ସ୍ତ୍ରୀ ତାଙ୍କୁ ଛୁଇଁ ପାରିନାହାନ୍ତି। ତେଣୁ ସେ ଆସିକି ତାଙ୍କ କବିତାରେ ଆପଣମାନଙ୍କୁ ଶୁଣେଇବେ କଣ ହେଇଛି ଘଟଣାଟି। ତତେ ଛୁଇଁବା ମନା କଣ ପାଇଁ ରାଗରେ କି କରୋନାରେ ଭାଇ ମୋର କହିବେ। କବି ବ୍ୟଙ୍ଗ ଷ୍ଟାର ବିଶୁ ବାଦଶାହ, ସମସ୍ତେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ହ୍ୟାଲୋ।
ବାଲେଶ୍ୱର, ବାଲେଶ୍ୱର, ଆମ ନୂଆ ବାଲେଶ୍ୱର, ବାଲେଶ୍ୱର ଆମ ନୂଆ ବାଲେଶ୍ୱର, ବାଲେଶ୍ୱର ଆମ ନୂଆ ବାଲେଶ୍ୱର। ଆପଣମାନେ ଏ ଗୀତଟି ଉନ୍ମୋଚନ ହେଇଛି ଆଜି, ଶୁଣିଥିବେ, ଭଲ ଲାଗିଲା। ମୁଁ ବ୍ୟାକଗ୍ରାଉଣ୍ଡରେ ଶୁଣିଥିଲି। ଆପଣମାନେ ଆକ୍ଚୁଆଲି ମୁଁ ବହୁତ କମିଟି ଦେଖିଛି, କିନ୍ତୁ ଆମର ଯେଉଁ କୋସମ୍ବ ସାହିତ୍ୟ ପରିଷଦ ହଉ, କୋସମ୍ବ ମେଳାକୁ ଆୟୋଜକମାନେ ଯେଉଁ ଆମର କମଳ ଅଛନ୍ତି, ସାର୍ ଅଛନ୍ତି, ମୁଁ ତାଙ୍କ ସହିତ ଦିନେ ଆସିଥିଲି। ମୁଣ୍ଡରେ ଝୁଡ଼ି ମୁଣ୍ଡେଇକି ରାସ୍ତା କାମ କରୁଥିଲେ, ମାଇଣ୍ଡ ବ୍ଲୋଇଂ ପ୍ରୋଗ୍ରାମ ହେଇଥିଲା, ମାନେ I enjoyed a lot. ମୁଁ ତାଙ୍କ ସହିତ ସହଯୋଗ କରିଥିଲି, ମାନେ ଚା ବାଣ୍ଟୁଥିଲି। ମୋତେ ବି ଲାଗିଲା ମୁଁ କୋସମ୍ବ ମେଳାର ଜଣେ ଆୟୋଜକ, ମାନେ ମୁଁ ସାମିଲ ଅଛି, ଯୋଉ ବହୁତ ଭଲ ଲାଗେ। ଗୋଟିଏ ଜିନିଷ ଲକ୍ଷ୍ୟ କଲେ ବ୍ରହ୍ମା ଉପରେ ରହିକି ଯେ ସେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇକି ମୋର ଫାଇଦା କଣ? ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଇକି ମୋର ଫାଇଦା କଣ, ଯଦି ମୁଁ ପୃଥିବୀରେ ସବୁ ଜାଗାରେ ନ ରହିଛି ଉପସ୍ଥିତ? ସେଥିପାଇଁ ଆପଣମାନେ ଦେଖୁଥିବେ ଚାରିଆଡେ ମା Tarini chicken centre, Durga dress house, Ganesh furniture, Kartik. କିନ୍ତୁ କାହିଁକି ହବ ନାହିଁ କୋସମ୍ବ ଚା ଦୋକାନ? କାହିଁକି ହବ ନାହିଁ କୁସମ୍ବ ଚିକେନ ସେଣ୍ଟର, ଯୋଉଟା କି ଆମର ବାଲେଶ୍ୱର ଇତିହାସ ସହିତ ଜଡ଼ିତ ଅଛି କୁସମ୍ବ ନାଁଟି? ଆମେ କାହିଁକି ଏ ମଡର୍ଣ୍ଣ ଯୁଗର ସଡନ ପିଲା ହେଇକି ତାକୁ ଭୁଲିଯିବା? ତେଣୁ ଆଜି ମୁଁ ଯାଉଛି, ମୋ ଦୋକାନରେ ଲେଖିବି କୁସମ୍ବ ଡେସ୍। ଯାହା ହଉ, ଏଟା ରିଏଲ କଥା ଭାବୁଛି କରିବେ, କିଛି ଖରାପ ନୁହେଁ। ଯଦି ଆମେ ମା ଦୁର୍ଗା, ମା ସରସ୍ୱତୀ, ମା କାଳୀ, ମା ବାପା ସମସ୍ତଙ୍କୁ ଆଣିକି ଚିକେନ ମଟନ ଆପଣଙ୍କର ଗାଈ ଦାନା, କୁକୁଡ଼ା ଦାନାରେ ପୁରେଇ ଦଉଛୁ, କୁସମ୍ବକୁ କାହିଁକି ଆମେ ରଖିପାରିବାନି? ନାଁଟି ଆମର ଅତି ଆଦର, ଅତି ଆପଣାର, ଅତି ସ୍ନେହର ନାଁଟି ଯାହା ହଉ ଡିସ୍କଭର କରାହେଇଛି, ଯେ ଥିଲା ତାକୁ ଡିସ୍କଭର କରାହେଇଛି। ଆମର କୁସମ୍ବ ନଗରର ଦଧିବାମନ ନଗର ଲୋକମାନେ କରିଛନ୍ତି ବହୁତ ମାଇଣ୍ଡ ବ୍ଲୋଇଂ ପ୍ରୋଗ୍ରାମ। ଆଜି ଆଉ ଗୋଟେ ପର୍ବ ଅଛି। କୋଉ ପର୍ବ କହିଲେ ଆଜ୍ଞା? ଆଜି ଗୋଟେ ପର୍ବ ଅଛି। କଣ ପର୍ବ? ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଯେଉଁ ପର୍ବଟା ଅଛି, ଆପଣମାନେ ପ୍ରକୃତରେ ଲକ୍ଷ୍ୟ କରନ୍ତୁ, ସରସ୍ୱତୀ ପୂଜାରେ ଯେଉଁ ମଜା, ଯେଉଁ ଆନନ୍ଦ ଆମେ ପାଠ ପଢିଲା ବେଳେ ନଉଥିଲୁ, ଏବେ କେହି ପାଉଛୁ କି? କେହି ଜଣେ କୁହନ୍ତୁ, କେହି ଜଣେ ଛାତ୍ର ହାତ ମାରିକି କହିପାରିବନି ଯେ ସରସ୍ୱତୀ ପୂଜାରେ ଆମେ ଆନନ୍ଦ ପାଉଛୁ, ଉପଭୋଗ କରୁଛୁ। କହିବାର ଯଥାର୍ଥତା ଅଛି। ସେତେବେଳେ ଆମେ ଯୋଉ ପାଠ ପଢୁଥିଲୁ, 24 ଘଣ୍ଟା 24 ମାନେ ଇଣ୍ଟୁ 7 ପାଠ ପଢା ହଉଥିଲା। ୱାନ୍ ଡେ ୱାନ୍ ମିନିଟ୍ ବି ରିଲାକ୍ସ ନଥିଲା। ତେଣୁ ଗୋଟିଏ ଦିନ ସରସ୍ୱତୀ ପୂଜା ରିଲାକ୍ସ ଅଛି ମାନେ ତା ପୂର୍ବ ଦିନ ରାତି ସାରା ଡେକୋରେସନ ହବ, ଫିଷ୍ଟ ହବ, ଖିଆ ହବ, କି ବୋବାଲ ହବ। ଏବେ ତ ଆମର ସବୁଦିନ ସରସ୍ୱତୀ ପୂଜା, ଏବେ ତ ଆମର ସବୁଦିନ ଗଣେଶ ପୂଜା। ଗଣେଶ ପୂଜା ଭଳିଆ ଲାଗିବ କାହିଁକି? ପାଠ ପଢିଲେ ଢୋ, ନ ପଢିଲେ ଢୋ। ଆଗରୁ ପାଠ ପଢା ସେଇ ପ୍ରକାର ଥିଲା, ସେତିକି ବାଧୁଥିଲା, ସେଥିପାଇଁ ଗୋଟେ ଦିନ ରିଲାକ୍ସ ପାଇଲା ଆମ ଲାଗୁଥିଲା, ହଁ ସରସ୍ୱତୀ ପୂଜା ଆସିଛି, ଗଣେଶ ପୂଜା ଆସିଛି।
କିନ୍ତୁ ଏବେ ଆମର ପାଠପଢ଼ାରେ ସବୁଦିନ ଗଣେଶ ପୂଜା, ସବୁଦିନ ସରସ୍ୱତୀ ପୂଜା। ତେଣୁ ମଧୁଭାଇ ଯେଉଁ କଥାଟା କହିଲେ ମତେ ଛୁଇଁବା ମନା, ପ୍ରକୃତରେ କରୋନା ସମୟରେ ବହୁତ ଗୁଡ଼ାକ ପ୍ରୋଗ୍ରାମ ମୁଁ କରିଥିଲି ଘରେ ବସିକି। ମତେ ଛୁଇଁବା ମନା ପାର୍ଟ 1ଟା ଇମୋସନାଲ ଥିଲା, ମତେ ଛୁଇଁବା ମନା ପାର୍ଟ 2ଟା ଟିକେ କମେଡି ଥିଲା, ସ୍ୱାମୀ ସ୍ତ୍ରୀ ଭିତରେ। ଦେହକୁ ନେବେନି, ବହୁତ ସୁନ୍ଦର କଥାଟିଏ। ସ୍ୱାମୀ ସ୍ତ୍ରୀ ଭିତରେ କଥାବାର୍ତ୍ତା ହଉଛି। ଆପଣମାନେ ଚାଲି ଯାଆନ୍ତୁ, ବର୍ତ୍ତମାନ ଏଠି ବସୁଛନ୍ତି କିନ୍ତୁ ମାଇଣ୍ଡ ପଳେଇ ଯାଆନ୍ତୁ ମେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ସେଇ ଟାଇମର ଘଟଣା। ମନ କହେ ଘରଣୀ ଲୋ ମୋ ପାଖକୁ ଆ, ସ୍ୱାମୀ କହୁଛି, ମନ କହେ ଘରଣୀ ଲୋ ମୋ ପାଖକୁ ଆ, ଥା ଯେତେ ଦୂରେ ପଛେ ମୋ ହାତ ଧରୁଥା। ଅଝଟିଆ ସ୍ତ୍ରୀ କହେ କରୁଣାର ବାହୁବଳେ, ପୁରୁଷତ୍ୱ ତମେ ଆଉ ଦେଖାଅ ନା, କାହିଁକି ନା ମତେ ପରା ଛୁଇଁବା ମନା। ପ୍ରେମ ଘର ତାଲା ଠି ଅବୁଝା ହେଲେ କି ଚଳିବ, ମୁହଁରେ ତୁଣ୍ଡି ଦେଇକି ପ୍ରେମ କଲେ କି ଶୋଭା ମିଳିବ। ଯେତେ ବାଧ୍ୟ କଲେ ଘରଣୀ ମୋର ଦେଉନି ଗୋଟାଏ ଚୁମା, କହୁଛି ଆଉ ଟିକେ ଧୈର୍ଯ୍ୟ ଧରନା, କାହିଁକି ନା ମତେ ପରା ଛୁଇଁବା ମନା। ମୁଁ ବାଟରେ ଘାଟରେ ସଉଦା କରୁଛି ବୋଲି ସେଥିପାଇଁ ଏତେ ବାହାନା। ମୁଁ କହିଲି ମୁଁ ସାବୁନରେ ହାତ ଧୋଇଛି, ଜମା ଆଉ ଡେରି କରନା, ପ୍ଲିଜ ମୋ ପାଖକୁ ଟିକେ ଆସନା। ସ୍ତ୍ରୀ କହିଲା ଉହୁଁ, ମତେ ପରା ଛୁଇଁବା ମନା। ହେଇ ଯେ କେବେ ପ୍ରେମ କରିଥିଲି ମାର୍ଚ୍ଚ ପହିଲା ବେଳେ, ସେଇ ଦିନ ଠାରୁ ଲକ ପଡିଛି ପ୍ରେମର ଦୁଆର ଘରେ। ସ୍ତ୍ରୀ କହିଲା ଏତେ ଶୀଘ୍ର ଏ ତାଲା ଖୋଲିବ ନାହିଁ ରେ ଜମା, ଆଉ ଟିକେ ଧୈର୍ଯ୍ୟ ଧର ନା, କାହିଁକି ନା ମତେ ପରା ଛୁଇଁବା ମନା। ମୁଁ କହିଲି ମୁଁ ବାହା ହେଇଥିଲି ତମକୁ, ମୋ ଫଟା କପାଳ ବିକିଦେବି କି ଆଉ କାହାକୁ? ଏ ବିପତ୍ତି ବେଳେ ସ୍ତ୍ରୀ ଯଦି ନିଜର ନହେଲା ଏ ଅଲାଜୁକ କଥା କହିବ ଆଉ କାହାକୁ? ସ୍ତ୍ରୀ କହିଲା ଏବେ ପରା ଦେଶର ଅବସ୍ଥା ଶୋଚନୀୟ, ସେ ବିପତ୍ତି ଫିପତ୍ତି ମୁଁ କିଛି ଜାଣେ ନା, ଆଉ ଟିକେ ଧୈର୍ଯ୍ୟ ଧର ନା, କାହିଁକି ନା ମତେ ପରା ଛୁଇଁବା ମନା। ସ୍ତ୍ରୀ କହିଲା ଏବେ ଜାଣିକି ପାରୁନ, ଏବେ କେତେ ଯେ ପ୍ରେମିକ ପ୍ରେମିକା ଆଉ ନାହିଁ ତାଙ୍କ ଚଳ ପ୍ରଚଳ, ମୋବାଇଲ ତାଙ୍କ ସାହା ଭରସା, ରାସ୍ତାଘାଟ ସବୁ ଅଚଳ, ଠିକ ତମ ପ୍ରେମ ପଣିଆ କିଛି ମୁଁ ବୁଝିପାରେ ନା, ଏ ଲକଡାଉନ ସଟ ଡାଉନ ରେ ଖାଇବାକୁ ଗଣ୍ଡେ ମିଳେ ନା, ଖବରଦାର କହୁଛି ସେ ଭୁଲ ଜମା କରନା, କାହିଁକି ନା ମତେ ପରା ଛୁଇଁବା ମନା। ସ୍ତ୍ରୀ କହିଲା ଏବେ ମନ୍ଦିରକୁ ପୁରା ଯାଉନାହିଁ କେହି ଭକ୍ତ, ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କହିଲି ଏଇଟା ମୋର ଘର, ଏଇଟା ମୋର ମନ୍ଦିର, ମୁଁ ତୁମ ଦେବତା, ତୁମେ ମୋ ଭକ୍ତ, ପ୍ଲିଜ ଦୟାକରି ମୋର ସେବା ଟିକେ କର। ସ୍ତ୍ରୀ କହିଲା ଛି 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 ତମ ଦେବତା ପଣିଆ, ଏବେ ପରା ଘରକୁ ଆସୁନାହାନ୍ତି କେହି କୁଣିଆ, କରୁଣା କରୁଣା କୋଭିଡ-19 ଚାଲିଛି, ଆଉ ମତେ ବାଧ୍ୟ କରନା, କାହିଁକି ନା ମତେ ପରା ଛୁଇଁବା ମନା। ସ୍ତ୍ରୀ କହିଲା ମୁଁ ଯାଉନାହିଁ ବାପ ଘର, ଯାଇ ପଚାର ପଡ଼ିଶା ଘର। ମୁଁ କହିଲି ମୁଁ କି ଯାଉଛି ଶ୍ୱଶୁର ଘର, ଭାବୁଛି ଏବେ ଯିବି ଆଉ ଦେଖି ଆସିବି ଚଗଲି ଶାଳୀ କେମିତି ଅଛି କଣ କରୁଛି ମୋର, ଯା। ସ୍ତ୍ରୀ କହିଲା ଖବରଦାର କହୁଛି ସେ ଭୁଲ ଜମା କରନା, କାହିଁକି ନା ମୋ ବାପ ଘର ଗାଁରେ କରୋନା ପଜିଟିଭ ରହିଛନ୍ତି ଘରେ ଘରେ। ମୁଁ କହିଲି ତୋ ପାଦ ଧୂଳି ଟିକେ ଦେନା। ସ୍ତ୍ରୀ କହିଲା ସେଇଟା ମୋର ନା, କାହିଁକି ନା ମତେ ପରା ଛୁଇଁବା ମନା। ଟିକେ ଦେହକୁ ନଉଥିବେ, କଥାଟା ବେଶୀ ହାର୍ଡ ନାହିଁ। ତାପରେ ମୁଁ କହିଲି ମୋ ଫଟା କପାଳକୁ ଭାଗ୍ୟ ଦୁର୍ବଳ, ସ୍ତ୍ରୀ ମୋ ସଙ୍ଗେ କରୁଛି ଖେଳ, ଏ କରୋନା ସାଜିଲା କାଳ, ଏ ଲକଡାଉନ ସଟ ଡାଉନ ରେ ଘରେ ବସି ବସି ସରିଗଲା ସବୁ ମୋ ମନର ବଳ। ଯେମିତି ଯାହା ବୁଲେଇକି କହିଲା ବେଳକୁ କହୁଛି ନା ଟିକେ ରହିଯାଉ ନା, କାହିଁକି ନା ତାକୁ ପରା କୁଆଡେ ଛୁଇଁବା ମନା। ଏବେ ସାମାଜିକ ଦୂରତାଠୁ ବଳେଇ ଯାଇଛି ମୋର ପାରିବାରିକ ଦୂରତା। ଏମିତି ସ୍ତ୍ରୀ ଖଣ୍ଡେ ଯାହାର ଥିବ ଲିଭିବ ନାହିଁ ତା ସରିତା। ଏମିତି ଏବେ କରୁଣାକୁ କର ନା, ସ୍ତ୍ରୀକୁ ଛୁଇଁବା ମନା, ପିଲାଙ୍କୁ ଛୁଇଁବା ମନା। ଏବେ ଆମେ ସମସ୍ତେ କହିବା କଣ ନା ମତେ ପରା ଛୁଇଁବା ମନା। ଇଏ ଘଟଣାଟି ଏବେକାର ନୁହେଁ, because ଏବେ ଆମ ମାସ୍କ ଉଡ଼ିଗଲାଣି।